ନଡ଼ିଆ ମଣ୍ଡା ହେଉ ଅବା ମୁଗ ମଣ୍ଡା ହେଉ ତ ବହୁତ ଖାଇଥିବେ, କିନ୍ତୁ ଏହିପରି ଗାଜର ମଣ୍ଡା କେବେ ଖାଇଛନ୍ତି କି? ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ଟେଷ୍ଟି ଗାଜର ମଣ୍ଡା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏଇ ଗାଜର ମଣ୍ଡାକୁ ବନେଇବା ପାଇଁ ଆମକୁ ପ୍ରଥମେ ଏଠି କିଛି ଗାଜର ଦରକାର। ମୁଁ ଏଠି ନେଇଯାଇଛି 4ଟା ହେବ ଗାଜରକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ଏହିପରି ଗୋଟେ ଗ୍ରେଟର ନେଇଯାଇଛି। ଏହିପରି ଗ୍ରେଟର ସାହାଯ୍ୟରେ ସବୁ ଗାଜରକୁ ଏହିପରି ଗ୍ରେଟ୍ କରିନେବା। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ତାହେଲେ ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ଆଉ ଦେଖି ସାରିଲା ପରେ ଗୋଟେ ଥର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ବିଲକୁଲ ବି ଫେଲ୍ ହେବେନି। ବହୁତ ହି କଅଁଳିଆ ଆଉ ଟେଷ୍ଟି ହେଇଥାଏ ଏଇ ଗାଜର ମଣ୍ଡା। ଗୋଟେ ଥର ଯଦି ଆପଣମାନେ ଘରେ ଟ୍ରାଏ କରିବେ, ସମସ୍ତେ ପସନ୍ଦ କରିବେ। ମୋର ପ୍ରତିଟି ରେସିପିରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇକି କହିବା ପାଇଁ ଟ୍ରାଏ କରେ, ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ, ତାହେଲେ ସବୁ ରେସିପି ଆପଣଙ୍କର ପୁରା ପରଫେକ୍ଟ ହେବ। ତ ଏଠି ଦେଖନ୍ତୁ, ସେ ସମାନ ପ୍ରୋସେସ୍ରେ ସବୁ ଗାଜରକୁ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି। ୟାକୁ ବର୍ତ୍ତମାନ ସାଇଡ଼୍ରେ ରଖିନେବା। ତ ଗ୍ୟାସ୍ ଅନ୍ କରିକି ଏବେ କଡ଼େଇ ବସେଇ ନେଇଛି। ସେଥିରେ ଏବେ 2 ଚାମଚ ଭଳି ଘିଅ ଦେଇଦେବା। ଏଥିରେ ଗୁଆ ଘିଅ ନିଶ୍ଚୟ ନେବେ, କାହିଁକିନା ଗୁଆ ଘିଅର ବହୁତ ବଢ଼ିଆ ବାସ୍ନା ଆସିଥାଏ, ଯାହାଫଳରେ କି ପିଠାଟା ବହୁତ ବଢ଼ିଆ ଫ୍ଲେଭରଫୁଲ୍ ଲାଗିଥାଏ। ତ 2ରୁ 3 ଚାମଚ ଭଳି ଏଠି ଗୁଆ ଘିଅ ଆଡ଼୍ କରିସାରିଲା ପରେ ଏଠି ମୁଁ କିଛି କାଜୁ ଆଡ଼୍ କରି ନେଇଛି। ଏବେ ଟିକେ ହାଲକାସା ଟିକେ କାଜୁକୁ ଭାଜି ନେବା। କାଜୁର କ୍ୱାଣ୍ଟିଟି ଆପଣମାନେ ଟିକେ ବଢ଼େଇକି ନେଇପାରିବେ, କାହିଁକିନା ଯେତେ ଅଧିକ ବଢ଼େଇକି ନେବେ ଟେଷ୍ଟ ବହୁତ ବଢ଼ିଆ ଆସିବ, ଖାଇଲା ବେଳେ ପାଟିରେ ଲାଗିବ। ତ ଭାଜି ହେଇଗଲା ପରେ ୟାକୁ ବର୍ତ୍ତମାନ କାଢ଼ିକି ରଖିନେଇଛି। ଏବେ ସେଇ ଘିଅରେ ଆମେ ଯେଉଁ ଗ୍ରେଟ୍ କରିକି ଗାଜରକୁ ରଖିଥିଲେ, ସବୁ ଗାଜରକୁ ଦେଇଦେବା। ଏବେ ଭଲ ଭାବରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗାଜରକୁ ଭାଜିବା। ଗାଜରକୁ ଅଧିକ ସମୟ ଟିକେ ଭାଜିବା ନିହାତି ଦରକାର, କାହିଁକିନା ନହେଲେ ଗାଜରର ଫ୍ଲେଭରଟା ଆସିବ। ତେଣୁକରି ଗାଜରକୁ କିଛି ସମୟ ପାଇଁ ଆମେ ଟାଇମ୍ ଦେଇକି ଟିକେ ଭାଜିବା। ତ ଏଠି ଏବେ ଦେଖିପାରୁଥିବେ, 5-10 ମିନିଟ୍ ହେଇଗଲାଣି। ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗାଜରକୁ ଭାଜିବାର। ଗାଜର ଆଗ ଅପେକ୍ଷା ଦେଖନ୍ତୁ କ୍ୱାଣ୍ଟିଟିରେ ମଧ୍ୟ କମିଯାଇଛି ଟିକେ, ଆଉ ହାଲକାସା ଟିକେ କଲର୍ ମଧ୍ୟ ଚେଞ୍ଜ ଆସିଛି। ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ ମୁଁ ଆଡ଼୍ କରି ନେଉଛି ଚିନି। ଆପଣ କେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିକି ନେବେ। ମୁଁ ଏଠି ପାଖାପାଖି ପ୍ରାୟ 7-8 ଚାମଚ ଭଳି ଚିନି ଆଡ଼୍ କରିଛି। ଏବେ ଚିନିକୁ ସେ ପର୍ଯ୍ୟନ୍ତ ମିକ୍ସ କରିବା, ଯେମିତିକି ଏଇଟା ଭଲ ଭାବରେ ମେଲ୍ଟ ହେଇକି ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, କିଛି ସମୟ ମିକ୍ସ କରିନେଲା ପରେ ଚିନି ଏଠି ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ମେଲ୍ଟ ମଧ୍ୟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ତାକୁ ଆଡ଼୍ କରିନେବା ଆଉ ବାସ୍ନା ପାଇଁ କିଛି ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଏଇଟା ମିକ୍ସ କରିବା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ। ତ ଏଠି ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଡ୍ରାଏ ହେଇଗଲାଣି। ତ ଏତିକିରେ ହିଁ ଗ୍ୟାସ୍କୁ ଅଫ୍ କରିନେବା ଆଉ ଗୋଟେ ବାଉଲକୁ ମୁଁ ଏଇଟାକୁ କାଢ଼ି ନେଉଛି। କାଢ଼ିକି ସାଇଡ଼୍ରେ ରଖିନେବା ଟିକେ ଥଣ୍ଡା ହେବା ପାଇଁ। ତ ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ସେମ୍ କଡ଼େଇକୁ ଭଲ ଭାବରେ କ୍ଲିନ୍ କରିକି ନେଇଯାଇଛି। ଆଉ କଡ଼େଇରେ ଏବେ ଦେଇଦେଉଛି 2 ବାଉଲ୍ ହେବ ପାଣି ଆଉ ଅଳ୍ପ କିଛି ଚିନି। ଯଦି ଆପଣମାନେ ମିଠା ଅଧିକ ଖାଉଥିବେ, ତାହେଲେ ଆଉ ଟିକେ ଅଧିକ ଚିନି ମଧ୍ୟ ଆଡ଼୍ କରିପାରିବେ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରି ନେଇଛି ଆଉ 1ରୁ 2 ଚାମଚ ଭଳି ଏଠି ଗୁଆ ଘିଅ ଆଡ଼୍ କରି ନେବା। ଟିକେ ଗ୍ୟାସ୍କୁ ଭଲ ଭାବରେ ହାଇ ଫ୍ଲେମ୍ କରିକି ଏଟାକୁ ଫୁଟିବା ପାଇଁ ଛାଡ଼ିବା ପାଣିକୁ। ଦେଖିପାରୁଥିବେ, କିଛି ସମୟ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେଲା ପରେ ଏଠି ପାଣି ବଢ଼ିଆ ସେ ଫୁଟିଗଲାଣି ଆଉ ଚିନି ମଧ୍ୟ ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଆଉ ଯେଉଁ ବାଉଲରେ ମୁଁ ପାଣି ମେଜରମେଣ୍ଟ କରିକି ନେଇଥିଲି, ସେଇ ବାଉଲରେ ହିଁ ମୁଁ ଗୋଟେ ବାଉଲ ସୁଜି ଏଠି ନେଉଛି। ସୁଜିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ଭଲ ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରିବା। ସୁଜିକୁ ଆଡ଼୍ କଲାବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବେ, ନଚେତ ଏଇଟା ଲମ୍ପସ୍ ଧରି ନେବ। ତ ବର୍ତ୍ତମାନ ସୁଜିକୁ ସେ ପର୍ଯ୍ୟନ୍ତ ମିକ୍ସ କରିବା, ଯେମିତିକି ଏଇଟା ଧୀରେ ଧୀରେ ଥିକ୍ ହେବାକୁ ଲାଗିବ। ଯେହେତୁ ଏଇଟା ଆମେ ସୁଜିରେ ବନାଉଛେ, ତ ସୁଜି ଯେତିକି ନେବେ ତାର ଡବଲ୍ କ୍ୱାଣ୍ଟିଟିର ପାଣି ନେବେ, ତାହେଲେ ଜନ୍ତୁଣିଟା ପୁରା ପରଫେକ୍ଟଲି ବନିବ, ପୁରା କଅଁଳିଆ କଅଁଳିଆ ପିଠା ଆମର ପ୍ରସ୍ତୁତ ହେବ। ତ କିଛି ସମୟ ଭିତରେ ଏଠି ଦେଖିପାରୁଥିବେ, ସୁଜି ଭଲ ଭାବରେ ପୁରା ଥିକ୍ ହେଇଗଲାଣି। ଜନ୍ତୁଣିଟା ଆମର ପରଫେକ୍ଟ ବନିଛି କି ନାହିଁ ଜାଣିବା ପାଇଁ ହାତରେ ହାଲକାସା ଟିକେ ପାଣି ହେଉ କିମ୍ବା ଘିଅ, ତେଲ ଯାହା ବି ହେଉ ଟିକେ ଲଗେଇ ନେବା। ଆଉ ଜନ୍ତୁଣିରୁ ଏହିପରି ଅଳ୍ପ କିଛି ନେଇକି ସେପ୍ ଦେବେ। ଯଦି ସେପ୍ ଠିକ୍ଠାକ୍ରେ ହେଇଯାଉଥିବ, ହାତରେ କିଛି ବି ଲାଗୁନଥିବ, ତାହେଲେ ଜାଣିବେ ଯେ ଜନ୍ତୁଣି ଏକଦମ ପୁରା ପରଫେକ୍ଟ ଅଛି। ତାକୁ କଭର୍ କରିକି 1 ମିନିଟ୍ ପାଇଁ ଛାଡ଼ିଦେବା ଆଉ ଟିକେ ବାସ୍ ସିଝିଯିବା ପାଇଁ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେଟ୍ରେ କିଛି ଘିଅ ଦେଇକି ଜନ୍ତୁଣିକୁ କାଢ଼ି ନେଉଛି। ହାଲକା ସା ଟିକେ ଥଣ୍ଡା ହେଲା ପରେ ହାତରେ ପୁଣି ଘିଅ ହେଉ କିମ୍ବା ତେଲ ହେଉ ଲଗେଇକି ଜନ୍ତୁଣିଟାକୁ ଭଲ ଭାବରେ ସ୍ମୁଥ୍ କରିକି ଚକଟି ନେବା। ଦେଖିପାରୁଥିବେ, ଏଇଟା ବହୁତ ଗରମ ଅଛି। ଆଉ ଗୋଟେ ଜିନିଷ ହେଲା, ଜନ୍ତୁଣିଟାକୁ ବେଶୀ ମଧ୍ୟ ଥଣ୍ଡା କରିବେନି, ଟିକେ ଗରମ ଥିଲାବେଳେ ହିଁ ୟାକୁ ଚକଟିକି ପିଠା ଗଢ଼ିବେ। ନଚେତ ବେଶୀ ଯଦି ଥଣ୍ଡା ହେଇଯିବ, ଏଇଟା ଗଢ଼ିବା ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଯେହେତୁ ଏଇଟା ସୁଜିରେ ହେଇଛି। ଏଠି ଏବେ ମୁଁ ଭଲ ଭାବରେ ଚକଟି ନେଇଛି। ହାତରେ ହାଲକା ସା ଏବେ ଘିଅ ଲଗେଇ ନେବା ଟିକେ, ଅଳ୍ପ କିଛି ନେଇକି ବର୍ତ୍ତମାନ ଭଲ ଭାବରେ ତାକୁ ହାତରେ ଟିକେ ଚକଟି ନେବା ଆଉ ଟିକେ, ଆଉ ସାଇଜ୍ କରିକି ଏହିପରି ଦେଖନ୍ତୁ କଟୁରୀ ସେପ୍ ଗୋଟିଏ କରିନେବା। ମଝିରେ ଏବେ 1.5 ଚାମଚରୁ 2 ଚାମଚ ଭଳି ଆମେ ଯେଉଁ ଗାଜର ଷ୍ଟଫିଂଟା ବନେଇକି ରଖିଥିଲେ, ସେ ଷ୍ଟଫିଂଟା ମଝିରେ ଦେଇଦେବା ଏବେ। ତ ଷ୍ଟଫିଂଟା ଦେଇସାରିଲା ପରେ ହାତରେ ଏବେ ଭଲ ଭାବରେ ସିଲ୍ କରିବା, ଯେମିତିକି ପିଠାଟା ବିଲକୁଲ ବି ଖୋଲିବନି। ଏଠି ଧ୍ୟାନ ଦେଇକି ଦେଖନ୍ତୁ, ମୁଁ ପିଠାକୁ କେଉଁଭଳି ଭାବରେ ବନାଉଛି। ତ ହାଲକା ସା ଉପରୁ ଟିକେ ଏହିପରି କାଢ଼ି ନେବେ, ଯାହାଫଳରେ କି ପିଠାଟା ପୁରା ସାଇଜ୍ ହେଇକି ହେବ। ଦେଖିପାରୁଥିବେ, ଏଠି ଗୋଟେ ପିଠା ମୁଁ ବନେଇ ନେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ହାତରେ ହାଲକା ହାଲକା ଘିଅ ଲଗେଇକି ଭଲ ଭାବରେ ଚକଟିକି ଜନ୍ତୁଣିକୁ ସାଇଜ୍ କରିକି ଆମେ ସବୁ ପିଠା ଗୁଡ଼ିକୁ ବନେଇବା। ଆପଣମାନଙ୍କୁ ମୋର ବହୁତ କରିକି ଗୋଟେ ଅନୁରୋଧ ରହିଲା, ଯଦି ମୋ ପ୍ରତିଟି ରେସିପି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ବହୁତ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ। ତା ସହିତ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଏଠି ଏବେ ସେଇ ସମାନ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ଦେଖନ୍ତୁ ବନେଇ ନେଇଛି। ଗୋଟେ ହେଲେ ବି ପିଠା ଫାଟିନି, ଯେହେତୁ ଆମର ଜନ୍ତୁଣି ପୁରା ପରଫେକ୍ଟଲି ବନିଛି। ତ ସବୁ ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ବନିଯାଇଛି। ବର୍ତ୍ତମାନ ଇଟଲି ମୋଲ୍ଡରେ ହାଲକା ହାଲକା ଭାବରେ ଟିକେ ଘିଅ ଲଗେଇ ନେବା, ଯେମିତିକି ପିଠାଟା ଆଉ ତଳେ ଲାଗିବନି। ଜନ୍ତୁଣି ଯଦି ପୁରା ପରଫେକ୍ଟଲି ବନିଲା ନା, ଏଇ ପିଠାଟା ବହୁତ କଅଁଳିଆ ହେଇକି ବନିଥାଏ। ତ ଦୁଇଟା ଯାକ ମୋଲ୍ଡରେ ଦେଖନ୍ତୁ, ମୁଁ ଏଠି ଘିଅ ଲଗେଇ ନେଇଛି ହାଲକା ହାଲକା ଭାବରେ। ବର୍ତ୍ତମାନ ସବୁ ମୋଲ୍ଡ ଗୁଡ଼ିକରେ ପିଠା ସବୁକୁ ଦେଇଦେବା। ଏଠି ମୋଲ୍ଡ ଗୁଡ଼ିକରେ ପିଠା ସବୁକୁ ଦେଇସାରିଲା ପରେ ଗ୍ୟାସ୍ ଅନ୍ କରିକି ମୁଁ ପାଣି ପୂର୍ବରୁ ଗରମ କରି ନେଇଥିଲି। ପାଣି ହାଲକା ସା ଗରମ ହେଇଗଲାଣି। ବର୍ତ୍ତମାନ ମୋଲ୍ଡ ଗୁଡ଼ିକୁ ରଖି ନେଇକି ଇଟଲି ଷ୍ଟାଣ୍ଡର କଭର୍ ଦେଇଦେବା ଆଉ ୟାକୁ ବର୍ତ୍ତମାନ ଛାଡ଼ି ନେବା ଟୋଟାଲ୍ 12 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, ଏବେ ପିଠାକୁ ବସାଇବାର 12 ମିନିଟ୍ ହେଇଗଲାଣି। ପିଠା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କାଢ଼ିକି ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବା। ସାଙ୍ଗେ ସାଙ୍ଗେ ବିଲକୁଲ ବି କାଢ଼ିବେନି, କାହିଁକିନା ସାଙ୍ଗେ ସାଙ୍ଗେ କାଢ଼ିଲେ ଯେହେତୁ ପିଠାଟା ବହୁତ କଅଁଳିଆ ଥାଏ, ଏଇଟା ଭାଙ୍ଗିଯିବ। ତେଣୁକରି ଥଣ୍ଡା ହେଲା ପରେ ଯାଇ କାଢ଼ିବେ। ଏଠି ଦେଖନ୍ତୁ, ଆପଣମାନଙ୍କୁ ସର୍ଭ କରିକି ଦେଖେଇଛି, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। କାଟିକି ମଧ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଷ୍ଟଫିଂ ଏକଦମ ପୁରା ଭରିକି ଅଛି। ଏଇ ଗାଜର ମଣ୍ଡା ରେସିପିକୁ ଘରେ ନିଶ୍ଚୟ ଥରେ ବନେଇକି ଖାଇବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ହି ଖୁସି ଲାଗେ, ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଗକୁ ଏହିପରି ଅନେକ ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି। Thank you.